ରାଜନୀତି ପ୍ରତି ଯୁବପିଢ଼ିଙ୍କ ରୁଚି ବଢ଼ୁଛି। ଅନେକ ଯୁବବର୍ଗ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି, କିନ୍ତୁ ସମସ୍ତେ ସଫଳ ହେଉନାହାନ୍ତି। ଏହାର ବିଭିନ୍ନ କାରଣ ରହିଛି। ଅସଫଳ ହେବାର ଅନେକ କାରଣ ଭିତରୁ କିଛି କାରଣ ଖୋଜିଛନ୍ତି କବୟିତ୍ରୀ ଅର୍ଚ୍ଚନା ପଟ୍ଟନାୟକ। ଆମେ ଏଠାରେ କହି ରଖୁଛୁ କି ଏହା ଆମର ମତ ନୁହେଁ, କେବଳ କବୟିତ୍ରୀ ଅର୍ଚ୍ଚନାଙ୍କ ବ୍ୟକ୍ତିଗତ କଳ୍ପନା।
ରାଇଜରେ ଏବେ ପଡ଼ିଛି ଭାଳେଣି ଯୁବ ନେତାଙ୍କ ପରିବାରରେ। ପାଠପଢ଼ାକୁ ନଦେଇ ମନ ଛାତ୍ର ନେତା ସାଜିଲା, ଦୌଡ଼ିଲା ଏମଏଲଏଙ୍କ ପଛରେ। ବନ୍ଦ ହୋଇଗଲା ଯେଉଁଦିନ କଲେଜରେ ଛାତ୍ର ନିର୍ବାଚନ, କିଏ ପଚାରୁଛି ଛାତ୍ର ନେତାଙ୍କୁ, ଦେଖୁଛି ସେଥିରେ ପୁଣି ଏମଏଲଏ ହେବାକୁ ଦିବାସ୍ୱପ୍ନ। ଡେଇଁ ପାରିଲାନି ଗ୍ରାଜୁଏସନ୍, ବେକ୍ ପରୀକ୍ଷା ଦେଇ ଗଲା ଥକି। ପଢ଼ିବା ପିଲାଙ୍କୁ ତ ମିଳୁନି ଚାକିରି, ଏଇଆଙ୍କୁ କିଏ ଦେବ ଡାକି? ଶ୍ରାବଣ ଆକାଶକୁ ବର୍ଷା ବିନ୍ଦୁ ପାଇଁ ଚାତକ ଯେମିତି ଚାହିଁଥାଏ, ଡୁଙ୍ଗୁରୁ ପୁଙ୍ଗୁରୁ ହେଉଛି ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଯାଏ। ହୁଏତ ଏମଏଲଏଙ୍କ ଶୁଭଦୃଷ୍ଟି ପଡ଼ିଯାଏ, ଏଥର ମିଳିବ ଟିକଟ ନିଶ୍ଚୟ, ଏମଏଲଏଙ୍କଠୁ ମିଳିଛି ଆଶ୍ୱାସନା। ପ୍ରତିନିଧି ପଦ ସମ୍ଭାଳିଲା କିଛି ଦିନ, ମନେ ଆଣି ନୂଆ ସମ୍ଭାବନା। ଭାଙ୍ଗିଲା ସରକାର, ବାଜିଲା ନିର୍ବାଚନରେ ଘଣ୍ଟି, ଲମ୍ବା ବାୟୋଡାଟା ଧରିଛି, ସତେ ପାଇବ ସେ ଟିକଟ? ଭୁବନେଶ୍ୱରରେ ପକାଇଲା ଶିବିର ନିଜ ସମର୍ଥକଙ୍କୁ ନେଇ, ଯାହା ସାଇତି ଥିଲା ସବୁ ଟଙ୍କା ତାଙ୍କ ପଛରେ ଦେଲା ଉଡ଼ାଇ। ଏମଏଲଏ ପୁଅଙ୍କୁ ଟିକଟ ମିଳିଲା, ବାକି ସଭିଙ୍କ ମୁହଁ ଆମ୍ବିଳା। ନିର୍ଲଜ ପୁଣି କହୁଛନ୍ତି ଆରଥରକ ପାଇଁ ନିଶ୍ଚିତ ରହିଲା। ପିଠି ଥାପୁଡ଼େଇ କହିଲେ ବାପା, ବୁଢ଼ା ରାଜା ପରେ ଯୁବରାଜାର ସିଂହାସନ ଅଧିକାର, ଗଣତନ୍ତ୍ର ନାମେ ରାଜତନ୍ତ୍ର ଏଇ ହଳ ଧରିବା ଆରମ୍ଭ କର, ହଳ ଧରିବା ଆରମ୍ଭ କର।